ଓଡ଼ିଶା ସରକାରଙ୍କର କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗ ବିଭାଗ ସହଯୋଗରେ ଉତ୍ତର ଓଡ଼ିଶା Chamber of Commerce and Industries ପକ୍ଷରୁ ୪ ଦିନିଆ ଶିଳ୍ପ ଓ ଗ୍ରାହକ ଏକ୍ସପୋ ଓ ଅଟୋ ଏକ୍ସପୋ ବାଲେଶ୍ୱର ସହର ଉପକଣ୍ଠ ବାମ୍ପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ଆଇଏଏସ୍ ପ୍ରୋବେସନର ଅଭିଷେକ ଦିଲ୍ଲୀପ ଦୁଧାଲ, ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର ପ୍ରବୋଧ ମହାନ୍ତି, ମୟୂରଭଞ୍ଜ ଜିଲ୍ଲା ଶିଳ୍ପ ସଂଘର ସମ୍ପାଦକ ସୌମ୍ୟରୂପ ଦାସ, ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ଉପସଭାପତି ଭଗବାନ ଗୁପ୍ତା ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ଏକ୍ସପୋକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱରରେ ଉଦ୍ୟୋଗୀମାନଙ୍କ ସହଯୋଗରେ ଏହିଭଳି ଶିଳ୍ପଭିତ୍ତିକ ମେଳା ଆୟୋଜନ ହୋଇପାରିଥିବା ଯୋଗୁଁ ଅତିଥିମାନେ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବର୍ତ୍ତମାନ କ୍ଷୁଦ୍ର ଓ ବୃହତ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ଚଳାଉଥିବା ବେଳେ ବାଲେଶ୍ୱରରେ କ୍ଷୁଦ୍ର ଶିଳ୍ପର ବିକାଶ କ୍ଷେତ୍ରରେ ଏହି ଶିଳ୍ପଭିତ୍ତିକ ମେଳା ପ୍ରୋତ୍ସାହିତ କରିବ ବୋଲି ସେମାନେ କହିଥିଲେ। ଏହି ଶିଳ୍ପଭିତ୍ତିକ ମେଳା ଦୀର୍ଘ ବର୍ଷ ଧରି ଏହି ଜିଲ୍ଲାରେ ଅନୁଷ୍ଠିତ ହୋଇ ଆସୁଥିବା ଯୋଗୁଁ ବାଲେଶ୍ୱରରେ ଆଗାମୀ ଦିନରେ ଶିଳ୍ପର ବିକାଶ ହେବା ସହିତ କ୍ଷୁଦ୍ର ଶିଳ୍ପ ଆଗେଇ ନେଇପାରିବ ବୋଲି ଅତିଥିମାନେ କହିଥିଲେ।
ଦେଖନ୍ତୁ, ଆଜି ଯେଉଁ ଆମର ନୋସିରେ ଏଇ ଯେଉଁ ଅଟୋ ଏକ୍ସପୋ ହେଇଛି 2024, ଏଟା 2016ରୁ ବାଲେଶ୍ୱରରେ ଚାଲିଛି और ନିଶ୍ଚୟ ବାଲେଶ୍ୱରର ଯେଉଁ ଇଣ୍ଡଷ୍ଟ୍ରିଆଲ ଏନଭାୟରମେଣ୍ଟ ଅଛି, ତାକୁ ବାହାରୁ ଲୋକ ଆସିବେ और ଆମର ଲୋକାଲ ଯେଉଁ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଯେଉଁ ଏମ୍ଏସ୍ଏମ୍ଇର ଲିଡର ମାନେ ଅଛନ୍ତି, ତାଙ୍କ ଭିତରେ ଏଇ ଏକ୍ସପୋ ଥ୍ରୁ ଇଣ୍ଟରାକ୍ସନ୍ ହେଉଛି और ନିଶ୍ଚୟ ଡିଷ୍ଟ୍ରିକ୍ଟର ଓଭରଅଲ୍ ଇଣ୍ଡଷ୍ଟ୍ରିଆଲ ପ୍ରୋଗ୍ରେସ୍ ପାଇଁ ମୁଁ ଭାବୁଛି ଏଟା ବହୁତ ଭଲ ଇନିସିଏଟିଭ୍। और ଏଠି ଯେଉଁ ଆଜି ଲାଗିଛି ପ୍ରଦର୍ଶନୀ, ସେ ବାଲେଶ୍ୱରରେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରିର ଯେଉଁ ଜିନିଷ ଗୁଡ଼ା ରଖାଯାଇଛି, ସେଟା ନିଶ୍ଚୟ ବାଲେଶ୍ୱରର ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଆଗେଇ ନେବା ପାଇଁ ଯେଉଁ ହିସାବରେ ଏନର୍ଜି ଅଛି, ସେଟା ଦେଖିକି ମାନେ ଗୋଟେ ଭଲ ଭଲ ଜିନିଷ ଏଟା। ଆମର ବାଲେଶ୍ୱରରେ ଗୁଡ଼ାଏ ଇନିସିଏଟିଭ୍ ଅଛି, ଯେଉଁଟା ୟଙ୍ଗ ଏଣ୍ଟରପ୍ରେନର ମାନେ ବି କରୁଛନ୍ତି। और ଆପଣ ଏବେ ଦେଖନ୍ତି କି ମାନେ ସବୁ ଜାଗାରେ ବି ଏଣ୍ଟରପ୍ରେନର୍ସର ଯେଉଁ ଟ୍ରାଡିସନ୍ ବଢ଼ିଛି, ସେଟା ବାଲେଶ୍ୱରରେ ବି ନିଶ୍ଚୟ ହେବ। और ଇଏ ସବୁ ଏକ୍ସପୋକୁ ଦେଖିକି ଆମର ଯେଉଁ ୟଙ୍ଗ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ୟଙ୍ଗ ଏଣ୍ଟରପ୍ରେନର ଅଛନ୍ତି, ସେ ନିଶ୍ଚୟ ତାଠାରୁ ଇନ୍ସପିରେସନ୍ ପାଇବେ। Thank
ମୁଁ ତ ଆଜି କମ୍ପ୍ଲିମେଣ୍ଟ କଲି ନୋସିକୁ ଯେ ଅଟୋ ଏକ୍ସପୋଟା କରିଛନ୍ତି ସେମାନେ। ସେଇ ପରିପ୍ରେକ୍ଷୀରେ ମୁଁ ମୋର ବକ୍ତବ୍ୟରେ ବି ରଖିଥିଲି ଯେ ଓଡ଼ିଶାର ଯେଉଁ ପ୍ରଗତି, ଆମେ ଓଡ଼ିଶାକୁ ଯେମିତି ଏକ ନମ୍ବର ଷ୍ଟେଟ୍ କରିବା ଇଣ୍ଡିଆରେ, ସରକାରଙ୍କ ଗୋଟେ ଭିଜନ ରହିଛି 2036 ସୁଦ୍ଧା ଓଡ଼ିଶାକୁ ଅଗ୍ରଣୀ ରାଜ୍ୟରେ ଇକୋନୋମିକ୍ ପାୱାର ହାଉସ୍ ଗୋଟେ କରିବା। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ କହୁଥିଲି ଯେ ଓଡ଼ିଶାକୁ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ସବୁ ଆସୁଛି। କେଉଁଥିରେ ଆସୁଛି ନା ମାଇନିଂ ମେଟାଲ ସେକ୍ଟରରେ। କାହିଁକି ମାଇନିଂ ମେଟାଲ ଆମ ନ୍ୟାଚୁରାଲ ରିସୋର୍ସେସ୍ ଆମ ପାଖରେ ଅଛି, ପୋର୍ଟ ଅଛି, ସବୁକିଛି ଅଛି, କୋଷ୍ଟ ଲାଇନ୍ ଅଛି, ତେଣୁ ଆସୁଛି। କିନ୍ତୁ ସେ ମେଗା ଇଣ୍ଡଷ୍ଟ୍ରି ଆସିବା ସହିତ ଆମେ ଏମ୍ଏସ୍ଏମ୍ଇକୁ ବି ଗୁରୁତ୍ୱ ଦେବାକୁ ପଡ଼ିବ। ଏମ୍ଏସ୍ଏମ୍ଇ, ଛୋଟ ଛୋଟ ଇଣ୍ଡଷ୍ଟ୍ରି କେଉଁମାନେ କରିବେ? ଆମର ଲୋକାଲ ଏଣ୍ଟରପ୍ରେନର ମାନେ କରିବେ, ଓଡ଼ିଆ ଭାଇମାନେ କରିବେ, ଓଡ଼ିଆ ଯୁବକ ଯୁବତୀମାନେ ସେମାନେ କରିବେ। ତେଣୁ ଗୋଟିଏ ମେଗା ଇଣ୍ଡଷ୍ଟ୍ରି ଯଦି ଆସୁଛି, ତା ଏଗେନଷ୍ଟରେ ଯେଉଁ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହେବା କଥା କି ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହେବା କଥା, ଯେଉଁ ଇଣ୍ଡଷ୍ଟ୍ରି ପାଖରୁ ସେ ମେଗା ଇଣ୍ଡଷ୍ଟ୍ରି ତାର କିଣିବ, ଜିନିଷ କିଣିବ ଏବଂ ସେଇ ଇଣ୍ଡଷ୍ଟ୍ରି ଗୁଡ଼ାକୁ ଆମର ଓଡ଼ିଶାର ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ଏଣ୍ଟରପ୍ରେନର ଅଛନ୍ତି, ସେଇମାନେ କରିପାରିବେ। ତେଣୁ ଆମେ ଆମର ଲକ୍ଷ୍ୟ ରହିବା କଥା ଯେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ କେମିତି ଆମେ ଫ୍ୟୁଚର ରେଡ଼ି କରିବା, ତାଙ୍କୁ ଏଣ୍ଟରପ୍ରେନର ହିସାବରେ ଛିଡ଼ା କରିବା। ତା ଦ୍ୱାରା କ'ଣ ହେବ କି ଆପଣ ଚାକିରି ଲୋକଙ୍କୁ ଯୋଗେଇବେ, ଆପଣ ଜବ୍ ସିକର ଆଉ ହେବେନି, ଜବ୍ ଗିଭର ହେବେ। ଗୋଟେ ଏଣ୍ଟରପ୍ରେନର ଆସିଲା ମାନେ 50 ଜଣଙ୍କୁ ଚାକିରି ଦେବ। ତେଣୁ ଆମେ ମେଗା ଇଣ୍ଡଷ୍ଟ୍ରି ସହିତ ଏ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ଓଡ଼ିଶା ଏଣ୍ଟରପ୍ରେନରକୁ ସୁବିଧା ଦେବା, ତାଙ୍କୁ ଇନସେଣ୍ଟିଭ୍ ଦେବା। ତେଣୁ ଗୋଟେ ବ୍ଲେଣ୍ଡ, ଆମକୁ ବ୍ଲେଣ୍ଡ ଦରକାର। ବଡ଼ ବଡ଼ ଇଣ୍ଡଷ୍ଟ୍ରି, ତା ଛଡ଼ା ଏସ୍ଏମ୍ଇ ଇଣ୍ଡଷ୍ଟ୍ରି, ସେମାନେ କେମିତି ଇନସେଣ୍ଟିଭାଇଜ୍ ହେବେ, ତାଙ୍କୁ କେମିତି ଚିପ୍ରେ ଋଣ ଯୋଗାଇ ଦେଇପାରିବା, ଚିପ୍ କ୍ରେଡ଼ିଟ୍ ଦେଇପାରିବା କି ତାଙ୍କୁ କିଛି ସବସିଡ଼ି ଦେଇପାରିବା ଏବଂ ତାଙ୍କୁ କିଛି ଟ୍ୟାକ୍ସରେ ଯଦି ଆମେ ବେନିଫିଟ୍ ଦେଇପାରିବା, ତାହେଲେ ସେମାନେ ନିଶ୍ଚିତ ଭାବେ ଆଗକୁ ଆସିବେ।
I would like to thank NOSI for conducting this event on a sequence basis and that too in a very successful manner. I have been, for the last couple of years, I had joined this occasion, and every time when I come to this platform, I feel This platform has the potential to transform Balasore and even northern part of Odisha.
ନୋସି ଏଭଳି ଏକ କାର୍ଯ୍ୟକ୍ରମ ଯେବେଠୁ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ନୋସିକୁ ଧନ୍ୟବାଦ ଯେତେ ଦେଲେ ବି କମ୍ ପଡ଼ିବ। ନୋସିର ସଦାସର୍ବଦା ପ୍ରୟାସ ରହିଛି ଯେ ବାଲେଶ୍ୱର ତଥା ଏ ଉତ୍ତର ଓଡ଼ିଶା, ଯେମିତିକି ମୟୂରଭଞ୍ଜଠୁ ଆରମ୍ଭ କରି କିଭଳି ଭାବରେ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ହେବ, ସ୍ଥାନୀୟ ଲୋକ ରୋଜଗାର ପାଇବେ, ଏଠାରେ ଯେଉଁ ଇକୋନୋମି ଗ୍ରୋ କେମିତି ହେବ, ସେ ଦିଗରେ ଇଏ ଯେଉଁ ପ୍ରୟାସ।
ନୋସିର ଅଧ୍ୟକ୍ଷ ପି.କେ. ଡାବେ ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଅଭିଭାଷଣ ସହ ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
इसका मोटिव ये है कि हम बालासोर और बाकी डिस्ट्रिक्ट जो आसपास है, मयूरभंज और ये जो है, उनको हम लोग काफ़ी यहाँ पर आपकी स्मॉल इंडस्ट्रीज़ हैं, एमएसएमई है, जो एक्सपोजर होने से उनको काफ़ी आगे जाने का मौका मिलेगा। प्लस हम लोग बाहर से भी आपके एग्जीबिटर बुलाए हैं, ताकि उनकी जो नई टेक्नोलॉजी है, उनका जो अपग्रेडेशन है, उससे भी हम लोग यहाँ पर सीख सकते हैं। जो यहाँ के लोग हैं, जो बाहर जाने में दिक्कत होता है या नहीं जा पाते हैं। दूसरी चीज़, इस एक्सपो में हम लोग ने सेमिनार भी रखा है, जो टेक्निकल एक्सपर्ट्स विभिन्न ऑर्गेनाइजेशन से आ रहे हैं। ये एक्सपो करने का मकसद ये है कि जो हमारे पास जो उद्योग हैं, जो हमारे पास जो स्कोप है, उसको हम कैसे आगे और ले जा सकते हैं, सेमिनार के द्वारा हम लोग बातचीत करके उनको मोटिवेट करने के लिए। बहुत से ऐसे प्रोडक्ट है कि बालासोर में आपके लोगों को आइडिया ही नहीं है कि ये प्रोडक्ट बनता है। तो इस सोच से हम लोग आगे बढ़ रहे हैं।
ନୋସିର କାର୍ଯ୍ୟକାରିଣୀ ସଦସ୍ୟ ହର୍ଷ ଗୁପ୍ତା ମଞ୍ଚ ସଞ୍ଚାଳନ କରିଥିଲେ। ନୋସିର ଉପସଭାପତି ସୁବ୍ରତ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ନୋସି ସମ୍ପାଦକ ହରିଶ ପଟେଲ, ଟ୍ରଷ୍ଟ ବୋର୍ଡ ସଦସ୍ୟ ଚନ୍ଦ୍ରପ୍ରକାଶ ଭର୍ତ୍ତିଆ, କାର୍ଯ୍ୟକାରିଣୀ ସଦସ୍ୟ ଶିବୁ ପ୍ରଦାର, ଦେବାଶିଷ ଦାସ, ଆଦିତ୍ୟ ବେହେରା, ସୋନୁ ଖଣ୍ଡେଲବାଲ, ସୌରଭ ରାଠୀ, ଅମନ କୁମାର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। 23 ତାରିଖ ପର୍ଯ୍ୟନ୍ତ ଏହି ଏକ୍ସପୋ ଚାଲିବା ସହିତ ଏଥିରେ ରାଜ୍ୟ ତଥା ଉତ୍ତର ଓଡ଼ିଶାର ଉତ୍ପାଦିତ ବିଭିନ୍ନ ସାମଗ୍ରୀ, ଖାଦ୍ୟ ପ୍ରକ୍ରିୟାକରଣ ଓ ରପ୍ତାନୀ ଦ୍ରବ୍ୟ ଶିଳ୍ପାନୁଷ୍ଠାନ ଏବଂ ଦେଶର ଖ୍ୟାତନାମା ଯାନବାହନ ନିର୍ମାତା ଅଂଶଗ୍ରହଣ କରିବେ ବୋଲି ନୋସି କର୍ମକର୍ତ୍ତା ସୂଚନା ଦେଇଛନ୍ତି। ବାଲେଶ୍ୱର ତଥା ଉତ୍ତର ଓଡ଼ିଶା ଶିଳ୍ପ ଉଦ୍ୟୋଗର ବୃହତ୍ତର ବିକାଶ ଲକ୍ଷ୍ୟ ନେଇ ଏହି ଏକ୍ସପୋ ଅନୁଷ୍ଠିତ ହେଉଥିବା ନୋସି ପକ୍ଷରୁ କୁହାଯାଇଛି।